MTP pill or unwanted ପିଲ୍ର side effects କ'ଣ? Short term side effects and long term side effects. ଏ ଦୁଇଟା ସାଇଡ଼୍ ଇଫେକ୍ଟସର ମୁଁ ଆଜି ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି, ବିସ୍ତୃତ ଭାବରେ କହିବି। ଭିଡ଼ିଓର ଶେଷ ଯାକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଫର୍ଦର ଏମିତି ନୋଟିଫିକେସନ୍ ପାଆନ୍ତୁ। MTP pill or unwanted pill, ତାର ସାଇଡ଼୍ ଇଫେକ୍ଟସ୍ କ'ଣ, ତାର ସର୍ଟ ଟର୍ମ ସାଇଡ଼୍ ଇଫେକ୍ଟସ୍ କ'ଣ? ଯେବେ MTP ପିଲ୍ ନିଅନ୍ତି, ମିଫିପ୍ରିଷ୍ଟନ୍ ଆଉ ମିସୋପ୍ରୋଷ୍ଟଲ୍, ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ବୁଝେଇଥିଲି କେମିତି ଆପଣ MTP ପିଲ୍ ନେବେ ଆଉ ତାର ନେବା ଆଗରୁ କ'ଣ ଦେଖିବା କଥା ଆଉ ନେଲା ପରେ କ'ଣ ହେବା କଥା। ଆଜି କହିବି ସାଇଡ଼୍ ଇଫେକ୍ଟସ୍। ସାଇଡ଼୍ ଇଫେକ୍ଟସରେ ୱିଥିନ୍ ସର୍ଟ ଟର୍ମସ୍ ମାନେ 4-5 ଦିନ ଭିତରେ କ'ଣ ହେବ। ମେଡ଼ିସିନ ନେବାର 4-5 ଦିନ ଭିତରେ ନସିଆ, ଭୋମିଟିଂ ମାନେ ବାନ୍ତି କିମ୍ବା ବାନ୍ତି ଲାଗିପାରେ, ପେଟ କାଟିପାରେ, ଡାଇରିଆ ମଧ୍ୟ ହେଇପାରେ ଆଉ ବ୍ଲିଡ଼ିଂ ହେଇପାରେ। ବେଶୀ ବ୍ଲିଡ଼ିଂ ହେଇପାରେ, କମ୍ ବ୍ଲିଡ଼ିଂ ହେଇପାରେ। ଏସବୁ ସାଇଡ଼୍ ଇଫେକ୍ଟ। କାହାର କାହାର ମୁଣ୍ଡ ବୁଲେଇ ଡିଜିନେସ୍ ହେଇ ଟିକେ ସିରିୟସ୍ ହେଇପାରେ, ବହୁତ ବାନ୍ତି ଆଉ ଡିହାଇଡ୍ରେସନ୍ ହେଇ ଇଭେନ୍ ସାଲାଇନ୍ ନେବାକୁ ବି ପଡ଼ିପାରେ। ଲଙ୍ଗ୍ ଟର୍ମ ଇଫେକ୍ଟ, ଆପଣଙ୍କର ପ୍ରେଗନେନ୍ସି ଉପରେ ଲଙ୍ଗ୍ ଟର୍ମ ଇଫେକ୍ଟ କ'ଣ ଅଛି, ଏଇଟା ମୁଁ ଲାଷ୍ଟ ବେଳକୁ କହିବି। କେବେ କେବେ ଆପଣଙ୍କର ଜ୍ୱର ମଧ୍ୟ ଆସିପାରେ। ଲୋ ଗ୍ରେଡ୍ ଫିଭର ହେଇପାରେ, ହାଇ ଗ୍ରେଡ୍ ଫିଭର ହେଇପାରେ, fever with chill and rigor ହେଇପାରେ, ମାନେ ଶୀତ କମ୍ପ ଆସି ଜ୍ୱର ଆସିପାରେ। ଇଭେନ୍ ଆଲର୍ଜିକ୍ ରିଆକ୍ସନ୍ କାହାର କାହାର ହୁଏ ଆଉ ମୁହଁ ଫୁଲିପାରେ, କୁଣ୍ଡେଇ ହେଇପାରେ ଆଉ ନିଶ୍ୱାସ ନେବାକୁ ଅସୁବିଧା ହେଇପାରେ, ବ୍ଲୋଟନେସ୍ ହେବ, ଦେହ ଫୁଲିଲା ଫୁଲିଲା ପରିଆ ଲାଗିବ, ସେମିତି ମଧ୍ୟ ହୁଏ। ଆପଣଙ୍କ କେଉଁ କେଉଁ କଣ୍ଡିସନରେ ଡକ୍ଟରକୁ ସମ୍ପର୍କ କରିବା କଥା? ଯଦି ଏକ୍ସେସ୍ ବ୍ଲିଡ଼ିଂ ହେଲା ଫାର୍ଷ୍ଟ, ସେକେଣ୍ଡ ହେଲା ଯଦି ଏମିତି ଆଲର୍ଜିକ୍ ରିଆକ୍ସନ୍ ହେଲା, ଆପଣ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କନସଲ୍ଟ କରିବା କଥା। ଯଦି ପେଟ ବହୁତ କାଟିଲା, ପେଟ ତ ପେନ୍ ହେବ, ଆବଡୋମିନାଲ ପେନ୍, କ୍ରାମ୍ପସ୍ ସବୁ ହେବ ପେଟରେ, ଲୋଅର ଆବଡୋମେନ୍ ପେନ୍ ହେବ, that may radiate to thighs। ଆଉ ତାହେଲେ ନିଶ୍ଚିନ୍ତ ଭାବରେ ଯଦି ଅସମ୍ଭାଳ ପେନ୍ ହେଲା, ତେବେ ମଧ୍ୟ ଡକ୍ଟରକୁ କନସଲ୍ଟ କରିବା କଥା। ଯଦି ଡାଇରିଆ କଣ୍ଟିନ୍ୟୁଅସଲି ହେଲା ଡିହାଇଡ୍ରେସନ୍ ପାଇଁ, ଡକ୍ଟରକୁ କନସଲ୍ଟ କରିବା କଥା। ଇଏ ତ ରହିଲା ଆପଣଙ୍କର ସର୍ଟ ଟର୍ମ ସାଇଡ଼୍ ଇଫେକ୍ଟସ୍। ଏବେ କହିବି long term side effects on pregnancy କ'ଣ, ମାନେ ଫ୍ୟୁଚର ପ୍ରେଗନେନ୍ସି ଉପରେ ଲଙ୍ଗ୍ ଟର୍ମ ଇଫେକ୍ଟ କ'ଣ। ମୁଁ ଆଉ ଥରେ କହିବାକୁ ଚାହୁଁଛି, ଏକ୍ଟୋପିକ୍ ପ୍ରେଗନେନ୍ସି ଆପଣ କେବେ ବି ରୁଲ୍ ଆଉଟ୍ କରିପାରିବେନି ଯଦି ଆପଣ without supervision of a doctor କରିନଥିବେ, ନେଇନଥିବେ। ମାନେ ଏକ୍ଟୋପିକ୍ ମାନେ ଗର୍ଭ ଗର୍ଭାଶୟ ଭିତରେ ନ ରହି ବାହାରେ ଟ୍ୟୁବ୍ରେ କିମ୍ବା ଓଭରିରେ ଥିଲେ। ତ ଏକ୍ଟୋପିକ୍ ପ୍ରେଗନେନ୍ସିରେ ବି ଦୁଇଟା ଗାର ଆସିବ ପ୍ରେଗନେନ୍ସି କିଟ୍ରେ ଆଉ ଏମିତି ନର୍ମାଲ ପ୍ରେଗନେନ୍ସିରେ ମଧ୍ୟ ଦୁଇଟା ଗାର ଆସିବ। ସେଥିପାଇଁ ଆପଣ ସବୁବେଳେ ସୁପରଭିଜନ ଅଫ୍ ଅ ଗାଇନୋକୋଲୋଜିଷ୍ଟ ଏ ମେଡ଼ିସିନ ନେବା କଥା ଆଉ ମେଡ଼ିସିନ କାଉଣ୍ଟରରେ ନେଇ ଆପଣ ମାନେ ବିପଦକୁ ଯିବା ଉଚିତ ନୁହେଁ। ଆଉ ଯଦି ପ୍ରେଗନେନ୍ସି ଏକ୍ଟୋପିକ୍ରେ ରହିଲା, ଆପଣ ଅଜଣାରେ ମେଡ଼ିସିନ ନେଲେ, ଟ୍ୟୁବ୍ଟା ଫାଟିଲେ, ଆପଣଙ୍କର ଗର୍ଭାଶୟ ଭିତରେ ଯଦି ଗର୍ଭ ରହିଲା, ଯଦି ବ୍ଲିଡ଼ିଂ ହେଲା, ୟୁଟ୍ରସ୍ଟା ଗୋଟେ ମସ୍କୁଲାର ଷ୍ଟ୍ରକ୍ଚର, ବ୍ଲିଡ଼ିଂଟାକୁ ସିଏ ୟୁଟ୍ରସ୍ କଣ୍ଟ୍ରାକ୍ଟ କରିକିନା ବ୍ଲିଡ଼ିଂଟାକୁ ବନ୍ଦ କରେ। କିନ୍ତୁ ଟ୍ୟୁବ୍ରେ କିମ୍ବା ଓଭରିରେ ହେଲେ ସେଇଟା ବନ୍ଦ ହେବନି ବ୍ଲିଡ଼ିଂ ଆଉ ପେସେଣ୍ଟ ଖୁବ୍ ଶୀଘ୍ର ଯଦି ଫାଟିବାର କିଛି ସମୟ ଭିତରେ ବହୁତ ସିରିୟସ୍ ହେଇଯାଏ। ବ୍ଲଡ଼ଟା ଆମେ ନିଜେ ଦେଖୁଛୁ ମଧ୍ୟ, 11 ଗ୍ରାମ ହିମୋଗ୍ଲୋବିନ୍ ଥିବ, ଆମ ପାଖକୁ ଆସିଲା ଭିତରେ ତାର ହିମୋଗ୍ଲୋବିନ୍ 4-5 ଭିତରେ ହେଇଯାଏ। ମାନେ ବହୁତ ରାପିଡ଼ ବ୍ଲିଡ଼ିଂ ହେଇ ପେସେଣ୍ଟ ବହୁତ ଶୀଘ୍ର ଶୀଘ୍ର ଡିଟେରିଏଟ୍ ହୁଏ ଆଉ ଏଇଟା ଗୋଟେ ଲାଇଫ୍ ଥ୍ରେଟନିଂ କଣ୍ଡିସନ୍ ମଧ୍ୟ। ଏବେ ସର୍ଟ ଟର୍ମ ଟର୍ମସ୍ ବିଷୟରେ, ସର୍ଟ ଟର୍ମ ସାଇଡ଼୍ ଇଫେକ୍ଟସ୍ ବିଷୟରେ କହିଲି। ଏବେ long term side effect. Long term side effects ଦୁଇଟା ହେଇପାରେ। ଫାର୍ଷ୍ଟ, ଯଦି ଗର୍ଭଟା ପୁରା ସମ୍ପୂର୍ଣ୍ଣ କ୍ଲିଅର୍ ନ ହେଇ କିଛି ପୋର୍ସନ୍ RPOC ରହିଲା, ମାନେ ରିଟେନ୍ଡ ପ୍ରଡ଼କ୍ଟ ଅଫ୍ କନସେପସନ୍ ରହିଲା, ଯଦି ଆପଣଙ୍କର ଗର୍ଭାଶୟ ଭିତରେ ଇନଫେକ୍ସନ୍ ଥିଲେ ଆଡହେସନ୍ସ ହେଇପାରେ, ଫ୍ୟୁଚରରେ ପ୍ରେଗନେନ୍ସି ରହିବାକୁ ଅସୁବିଧା କରିପାରେ। ସେଇ ଆସେଣ୍ଡିଂ ଆଡହେସନ୍ସ ଟ୍ୟୁବ୍କୁ ଯାଇକିନା, ପେରିଟୋନିଆଲ କ୍ୟାଭିଟିକୁ ଯାଇକିନା ଇନଫେକ୍ସନ୍ କରିପାରେ, PID କରିପାରେ, ମାନେ ପେଲଭିକ୍ ଇନଫ୍ଲାମେଟରି ଡିଜିଜ୍ କରିପାରେ, ଆଉ ଇଭେନ୍ ସେପ୍ଟିକ୍ ବି ହେଇପାରେ। ସେଥିପାଇଁ ଫ୍ୟୁଚରରେ ଟ୍ୟୁବାଲ ବ୍ଲକ୍ ହେଇପାରେ। ସେଥିପାଇଁ ଏଇଟା ମାନେ ଯେତେ ମିନିମମ୍ ଜିନିଷ, ମାନେ ମିନିମମ୍ ଥର ଖାଇବା ଉଚିତ। ଆଉ ସେକେଣ୍ଡ ସାଇଡ଼୍ ଇଫେକ୍ଟ ହେଉଛି, ଯଦି ଜଣେ ମା RH negative ଥିବ ଆଉ ତା ହଜବେଣ୍ଡ RH positive ଥିବ, ତା ପେଟ ଭିତରେ ପିଲା, ମାନେ ଯେଉଁ ଗର୍ଭ ରହିଥିବ, ସେଇଟା ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ଥିବ କି ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଥିବ, ସେଇଟା କିଛି ଟେଷ୍ଟ କରି ହୁଏନି। ଡେଲିଭରିରେ ଆମେ ଟେଷ୍ଟ କରୁ, ଯଦି ପଜିଟିଭ୍ ଥାଏ ତେବେ ଆମେ ଆଣ୍ଟି ଡି ଦେଉ। କିନ୍ତୁ ଏଇଥିରେ ଆମେ ମାନେ କିଛି ଟେଷ୍ଟ ହୁଏନି। ସେଥିପାଇଁ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ସତର୍କ ରହିବା କଥା। ଯଦି ବି ତାର ଆବର୍ସନ୍ ହେଲା, ଇଣ୍ଡ୍ୟୁସ୍ଡ କିମ୍ବା ସ୍ପଣ୍ଟେନିୟସ୍ ଆବର୍ସନ୍ ହେଲା, ତେବେ ସେ ଆଣ୍ଟି ଡି 150 ମାଇକ୍ରୋଗ୍ରାମ ନେଇଯିବା କଥା। ନହେଲେ ଭବିଷ୍ୟତରେ ତା ଦେହରେ ଆଣ୍ଟିବଡି ବନି ଆଉ ଫ୍ୟୁଚରରେ ପ୍ରେଗନେନ୍ସି ଭାଙ୍ଗି ଯିବାର ସମ୍ଭାବନା। ଭିଡ଼ିଓର ଶେଷ ଯାକେ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଆଉ ଆଶା କରୁଛି ଆପଣ ସାଇଡ଼୍ ଇଫେକ୍ଟସ୍ ବୁଝିପାରିଥିବେ। ଅଯଥା ଏଇ MTP kit ଖାଇବେ ନାହିଁ, ମାନେ ୟୁଜ୍ କରିବେ ନାହିଁ ଆପଣ। ମାନେ ବହୁତ କଣ୍ଟ୍ରାସେପ୍ଟିଭ୍ ମେଥଡ଼୍ସ ଅଛି ଆଉ ତାର ମଧ୍ୟ ମାନେ ମୁଁ ଆଗରୁ ବହୁତ ଭିଡ଼ିଓ ଦେଇଛି, କେମିତି ଆପଣ ଅନପ୍ଲାନ୍ଡ ପ୍ରେଗନେନ୍ସିରୁ ସୁରକ୍ଷିତ ରହିବେ, ସେ ବିଷୟରେ ଆପଣ ମୋର ଆଗ ଭିଡ଼ିଓ ସବୁ ଦେଖିପାରନ୍ତି। ଆଉ ଭିଡ଼ିଓର ଶେଷ ଯାକେ ଦେଖିବା ପାଇଁ ଧନ୍ୟବାଦ ଜଣାଉଛି। See you in my next video. Thank you. Good night.